ରସିକିଆ ବାଞ୍ଛା ଫେରାର। 3 ମାସ ହେଲା ଅଭିଯୋଗକାରୀ ନାଁରେ ଅଭିଯୋଗ ହୋଇଥିଲେ ବି ପୋଲିସ ସମ୍ପୂର୍ଣ୍ଣ ବିଫଳ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର। ମିଳିଥିବା ସୂଚନାରୁ ଜଣାଯାଏ, 17 ବର୍ଷର ନାବାଳିକା ଝିଅ ସ୍ନେହାଙ୍ଗିନୀ ଦିଘଲକୁ ରସିକିଆ ବାଞ୍ଛାନିଧି ପ୍ରଧାନ ପ୍ରେମ ଜାଲରେ ଫସାଇ 9 ମାସର ଗର୍ଭବତୀ କରାଇ ଫେରାର। ବିଚାରୀ ସ୍ନେହାଙ୍ଗିନୀ ଓ ତାର ପରିବାର ନ୍ୟାୟ ପାଇଁ ପୋଲିସ ଦ୍ୱାରସ୍ଥ ହୋଇଥିଲେ ବି ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇ ବସି ରହିଛି। ସେପଟେ ପୋଲିସର ନିଷ୍କ୍ରିୟତାକୁ ଦେଖି ପବ୍ଲିକରେ ଆଲୋଚନା ହେଉଛି କି ପୋସ୍କୋ ଆକ୍ଟରୁ ମୁକ୍ତି ପାଇବା ପାଇଁ ବାଞ୍ଛାନିଧି ସ୍ଥାନୀୟ ପୋଲିସକୁ କିଛି ପକାଇ ଦେଇନାହିଁ ତ? ତେବେ ଯାହା ହଉ, ଆସନ୍ତୁ ଏଭଳି ଏକ ସଙ୍ଗୀନମୟ ଅପରାଧକୁ ପୋଲିସ କେମିତି ଦୁର୍ବଳ କରୁଛି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଝିଅ, ତମ ନାଁ କ'ଣ?
ମୋ ନାଁ ସ୍ନେହାଞ୍ଜଳି ଦିଗାଲ।
କ'ଣ ଅସୁବିଧା ହେଇଛି ତମର?
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ସେ ପୁଅ ମୋତେ ଭଲ ପାଇବା ଦେଖେଇ ମୋତେ ପ୍ରେଗନେଣ୍ଟ କଲାରୁ ସେ ମୋତେ ଛାଡ଼ିକି ଯାଏ, ଆଉ ଆସୁନାହିଁ କି ଦେଖା ବି ଦେଉନାହିଁ।
ସେ ପୁଅର ନାଁ କ'ଣ?
ସେ ପୁଅର ନାଁ ବାଞ୍ଛାନିଧି ପ୍ରଧାନ।
ହଁ, ତାଙ୍କ ଘର କୋଉଠି?
ମୁନାଙ୍ଗୁଡ଼ୁ।
ହଁ, କୋଉ ବ୍ଲକଟା?
ତାଙ୍କର ବ୍ଲକ ଉଦୟଗିରି ବ୍ଲକ।
ହଁ, ତମର ବୟସ କେତେ?
17 ବୟସ।
ହଁ, କ'ଣ ଆଧାର କାର୍ଡ଼ ଅଛି ତମର?
ହଁ।
କ'ଣ ଚାହୁଁଛ ତମେ କୁହ?
ନ୍ୟାୟ ଚାହୁଁଛି।
ଏ ବିଷୟ ନେଇକି ପୋଲିସ ଷ୍ଟେସନରେ ଜଣା ହେଇଛି କି?
ହଁ ସାର୍, ଜଣା ହେଇଛି।
ହଁ, କ'ଣ କହିଲେ ପୋଲିସ ଷ୍ଟେସନରେ?
ଖୋଜୁଛି ବୋଲି କହିଲେ, କାହିଁ ଏପର୍ଯ୍ୟନ୍ତ ଏତେ ଦିନ ମାସ ହେଲାଣି ସିନା କିଛି ପାଉନୁ ବୋଲି କହୁଛନ୍ତି।
ଆପଣଙ୍କର ପରିଚୟ କହିଲେ?
ମୋ ନାଁ ଶୁଭ୍ରାଞ୍ଜଳି ଦିଗାଲ, ମୁଁ ସ୍ନେହାଞ୍ଜଳିର ମା।
କ'ଣ ହେଇଛି ଆପଣଙ୍କର ଝିଅଙ୍କର ଅସୁବିଧା?
ମୋ ଝିଅକୁ ଗୋଟେ ପୁଅ, ସେ ଗୋଟେ କନ୍ଧ ପୁଅ, ସିଏ ମୋ ଝିଅକୁ ପ୍ରେମ ଜାଲରେ ଫସେଇକି ତାକୁ ପ୍ରେଗନେଣ୍ଟ କଲା ପରେ ସେ ଯେତେବେଳେ କହିବି ଘରେ ଜଣେଇବି କହିବାରୁ ତାକୁ ଜୀବନରେ ମାରିଦେବି ବୋଲି ଧମକ ଦେଇକି ତାକୁ ମନା କରିଥିଲା କହିବା ପାଇଁ। ଯେତେବେଳେ 6 ମାସ ହେଲା ଆମେ ଜାଣିପାରିଲୁ। ଜାଣିଲା ପରେ ଆମେ ଥାନାର ସାହାରା ନେଲୁ, ପଞ୍ଚାୟତର ସାହାରା ନେଲୁ, ତଥାପି ସେମାନେ ଆମକୁ କିଛି ବି ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି।
ପୋଲିସ ଷ୍ଟେସନରେ ଆପଣମାନେ ଏଫଆଇଆର ଦେଇଛନ୍ତି କି?
ହଁ, ଦେଇଛୁ।
କେବେ ଦେଇଛନ୍ତି?
ପୋଲିସ ଷ୍ଟେସନରେ ଆମେ ସେପ୍ଟେମ୍ବର ମାସ।
ଏଫଆଇଆର କପି ଅଛି?
ହଁ, ଅଛି।
ଦେଖେଇଲେ। ହଁ, ତାପରେ କ'ଣ ହେଲା?
ତାପରେ ଥାନାରେ ଆମେ ବାରମ୍ବାର ଗଲୁ, 3 ମାସ ପରେ ହେଲା, ତଥାପି ଆମେ ଖୋଜୁଛୁ ଖୋଜୁଛୁ କହୁଛନ୍ତି ସିନା କିଛି ବି ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି। ବର୍ତ୍ତମାନ ମୋ ଝିଅ ଡେଲିଭରି ହେବା ସମୟ ହେଇଗଲାଣି ସିନା, ତଥାପି ସେମାନଙ୍କର କିଛି ବି ଆକ୍ସନ୍ ନେଉନାହାନ୍ତି ସେମାନେ। ଆଉ ଆମକୁ ଖାଲି ସବୁବେଳେ ହଁ ଦେଖୁଛୁ, ଆମେ ଖୋଜୁଛୁ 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 କହୁଛନ୍ତି ସିନା କିଛି ବି କରୁନାହାନ୍ତି। କିନ୍ତୁ ମୁଁ ଖାଲି ଚାହୁଁଛି ଯଦି ଆମ ପରିବାରରେ ମୋ ଝିଅର ଏ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ଭଲରେ ଖିଆପିଆ ନାହିଁ କି ଭଲରେ ଇଏ ନାହିଁ, ଚିନ୍ତାମଗ୍ନ ସମସ୍ତେ ଆମେ ଅଛୁ। ଆଉ ଯଦି ଆମର କିଛି ଅସୁବିଧା ହେଲା, ଆମେ ସରକାର ଆମ ପାଇଁ ଦାୟୀ ବୋଲି ଆମେ ସବୁ ନିଷ୍ପତ୍ତି କରିଛୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।